ଜୟ ଜଗନ୍ନାଥ। ଆଜି ଶୁଭ ସକାଳର ସକାଳ ବୁଲାରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏମିତି ଗୋଟେ ଜାଗାରେ ପହଞ୍ଚିଛି, ଯେଉଁ ଜାଗାକୁ ଆସିଗଲା ପରେ ଆଉ ଫେରି ଯାଇ ହୁଏ ନା ଏବଂ ଜୀବନରେ ଏଇଟା ହେଉଛି ଧ୍ରୁବ ସତ୍ୟ। ଏ ଜାଗାକୁ ଦିନେ ନା ଦିନେ ଆମକୁ ଆସିବାକୁ ପଡ଼ିବ। ଏଠି ଜନ୍ମ ମାନେ ମୃତ୍ୟୁ ସତ୍ୟ। ଏଇ ଜାଗାକୁ ନିଶ୍ଚିତ ଆସିବାକୁ ପଡ଼ିବ। ଏଠି ଦେଖନ୍ତୁ, ସତ୍ୟ, ଶାନ୍ତି, ଦୟା, କ୍ଷମା ଲେଖାଯାଇଛି। ଏହାର ଅର୍ଥ ଏଇଠିକି ଆସିଗଲା ପରେ ମଣିଷ ମନରେ ଗୋଟେ ପ୍ରକୃତରେ ଜୀବନରେ କେଉଁଟା ସତ, କେଉଁଟା ଶାନ୍ତି, କ'ଣ ଦୟା, କ'ଣ କ୍ଷମା, ଏହାର ସଠିକ ତଥ୍ୟ ନିରୂପଣ ହୋଇଯାଏ। ଏଇଠିକି ମଣିଷ ଆସେ ଯେତେବେଳେ ଜୀବନ ଜଞ୍ଜାଳର ସମସ୍ତ କାମ ସରିଯାଏ ଏବଂ ପରମେଶ୍ୱର ଆମକୁ ଆଣିଥାନ୍ତି। ଏଇ ଜୀବନ ରାସ୍ତାରେ ଆମେ ଚାଲି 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 ଯେତେବେଳେ ଥକା ମାରିଯିବା, କଥାରେ କହନ୍ତି ମାଣକ ପୁରିଗଲା, ତାହେଲେ ଆମକୁ ଏଇ ସ୍ଥାନକୁ ହିଁ ଆସିବାକୁ ପଡ଼ିବ ଦିନେ ନା ଦିନେ। ତେଣୁ ଜନ୍ମଟାକୁ କହିହେବ କେବେ କିଏ ଜନ୍ମ ହେବ, କାହିଁକି ନା ଜଣଙ୍କ ଘରକୁ 7 ମାସିଆ ଭାର, 8 ମାସିଆ ଭାର ପଠାଯାଏ ଏବଂ ଜନ୍ମର ତାରିଖ ମଧ୍ୟ ଆଜିକାଲି ଡାକ୍ତରମାନେ ନିର୍ଣ୍ଣୟ କରିଦେଉଛନ୍ତି। କିନ୍ତୁ ମରିବା ଗୋଟିଏ ଘଣ୍ଟା ପୂର୍ବରୁ ମଧ୍ୟ ଜଣାପଡ଼ିବ ନାହିଁ କେତେବେଳେ କାହାର ପ୍ରାଣବାୟୁ ଉଡ଼ିଯିବ। ତେଣୁ ଜନ୍ମ ଏକ ଆନନ୍ଦଦାୟକ ମିଥ୍ୟା, ମୃତ୍ୟୁ ଏକ ବେଦନାଦାୟକ ସତ୍ୟ। ତେଣୁ ଏଠି ଯେଉଁ ଆମେ ଚୁଲି ଦେଖୁଛି, ଏଇ ଚୁଲିରେ ଦିନେ ନଦା ହେବା। ଏଠି ଯେଉଁ କାଠ ଦେଖୁଛି, ଏଇ କେତେ ଖଣ୍ଡ କାଠରେ ଆମେ ଜଳିଯିବା। ଏଠି ଦେଖନ୍ତୁ, ଗୋଟେ ବାଉଁଶ ଥୁଆ ହେଇଛି, ଦେଖିବେ ସେଇ ବାଉଁଶରେ ଆମକୁ କେଞ୍ଚା ହେବ ଏବଂ ଅଳ୍ପ ସମୟ ଭିତରେ ଏ ଶରୀର ଆଉ ନଥିବ। ତେଣୁ ଆମେ ଚିନ୍ତା କରିବା ଦରକାର, ଏ ଜୀବନ ଜୟଯାତ୍ରାର କିଛି ଅବଧି ଭିତରେ, କିଛି ସମୟ ଭିତରେ ଆମକୁ ଆସିଛି ମାନେ ଯିବାକୁ ପଡ଼ିବ। ଆମେ ଯିବା ଆସିବାର ସମୟ ଭିତରେ ନିଜେ ମୋ ପରିବାର, ମୋ ଘର, ମୋ ସଂସାର, ମୋ ପିଲା ଛୁଆ ପାଇଁ ସବୁକିଛି କରିଛି। କିନ୍ତୁ ଯେଉଁ ପରମେଶ୍ୱର ଆମକୁ ଆଣିଛନ୍ତି, ଯେଉଁ ପ୍ରଭୁ ଆମକୁ ଆଣିଛନ୍ତି, ତାଙ୍କ କଥା, ତାଙ୍କ ଯେଉଁଥିପାଇଁ ଆମକୁ ଆଣିଛନ୍ତି, ସେ ବିଷୟରେ କିଛି ଚିନ୍ତା କରିବା ଦରକାର। ତେଣୁ ଏଇଠିକି ଆସିଗଲେ ଯେତେବେଳେ କିଛି କାଠ, କିଛି ଘିଅ ଏଥିରେ ଶରୀରଟା ଜଳିଯାଏ, ସେତେବେଳେ ମଣିଷ ଭାବେ, କହେ କ'ଣ ଆଣିଥିଲା, କ'ଣ ନେଇ ପଳେଇବା। ତାପରେ ଏ ସ୍ମଶାନ ବାହାରକୁ ଟିକେ ଯେତେବେଳେ ପଳେଇ ଆସେ, ସେତେବେଳେ ମନରେ ଭାବେ ନାଇଁ, ଏ ଆସିଯାଏ ମାୟା ଏବଂ ମାୟା ଭିତରେ ନିଜକୁ ବୁଡ଼େଇ ରଖେ। ତେଣୁ ଆରେ ଭାଇ, ଏଠିକି ତ ଦିନେ ଆସିବାକୁ ପଡ଼ିବ। ଜୀବନ ଜୟଯାତ୍ରାରେ ଏଠି ଶେଷ ଯାତ୍ରା, ଯେଉଁଠିକି ଆମକୁ ଦିନେ ଆସିବାକୁ ପଡ଼ିବ। ତେଣୁ ଯେତିକି ଦିନ ସମାଜରେ ଅଛି, ଯେତିକି ଦିନ ସଂସାରରେ ଅଛି, ଆସନ୍ତୁ କିଛି ଭଲ କାମ କରିବା, ସମାଜକୁ କିଛି ନୂଆ କଥା ଦେଖେଇବା, ଯାହାଫଳରେ କି ଆମେ ଜାଣିବା ଆମ ଜୀବନର ଜୟଯାତ୍ରା ଭିତରେ ଆମେ କିଛି କଲି, ଯେଉଁଟାକି ଲୋକମାନେ ଏଠିକି ଆସିଲା ବେଳକୁ ମନେ ପକାଇବେ, ଭାବିବେ ଏବଂ ଆଖିରୁ ଦୁଇ ଠୋପା ଲୁହ ଗଡ଼େଇବେ। ତେଣୁ ଆସନ୍ତୁ, ଏଠିକି ଯିବା ପୂର୍ବରୁ କିଛି ଭଲ କାମ କରିବା, ଯାହାଫଳରେ କି ଲୋକମାନେ ଆମକୁ ମନେ ପକାଇବେ। ଆସନ୍ତୁ, ଏଇ କଥାଟି ନେଇ ମୁଁ ରହୁଛି। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ମା ପଞ୍ଚମୁଖୀ ବ୍ଲଗ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ କିଛି କିଛି ମୂଲ୍ୟବାନ କମେଣ୍ଟ ଦିଅନ୍ତୁ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି ବା ଆପଣମାନଙ୍କର ଭଲ ପାଇବା ଅପେକ୍ଷାରେ ରହିଲି। ପ୍ରଶାନ୍ତ କୁମାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।